ନମସ୍କାର, ଜୟ ଜଗନ୍ନାଥ। ଯେହେତୁ ଆଜି ଆମର ଗୁଗୁକୁ ନେବାର ଥିଲା, ଆମେ ଆସି ପହଞ୍ଚିଗଲୁ ତା ସ୍କୁଲରେ। ତାପରେ ସେମାନେ ଖେଳିଲେ ଦୋଳି। ଦୋଳି ଖେଳି ସାରି ଦୌଡ଼ିଲେ ତିନି ଜଣ ଯାକ। ତାପରେ ଗୁଗୁ ସାଙ୍ଗଙ୍କ ପାପା ବି ସେ ଦୌଡ଼ୁଛନ୍ତି ତାଙ୍କ ପଛରେ, କାରଣ ଗାଡ଼ି ଯାଉଛି ବହୁତ। ତ ଦେଖିଲା ବେଳକୁ ସେମାନେ ଆସି ବସି କରୁଛନ୍ତି ଖଟି। ତାପରେ ଆମେ ଆସିଲୁ, ଗୁଗୁକୁ ବି ତା ସାଙ୍ଗକୁ ବାଏ କରିଦେଲା। ଯେହେତୁ 1:30 ହେଇଯାଇଥିଲା, ଆମେ ଆସିକି ଟିକେ ପହଞ୍ଚିଗଲୁ ହୋଟେଲରେ ଖାଇବା ପାଇଁ। ଦେଖିପାରୁଥିବେ ଗୁଗୁ ଏଠି କେମିତି ମସ୍ତି କରୁଛି। ଆଉ ସେ ବାପ ପୁଅ ଯୁଆଡ଼େ ଗଲେ ତାଙ୍କର ଖାଲି ଫାଇଟିଂ। ତ ଯେହେତୁ ଖାଇବା ଏଠି ଭଲ ମିଳେ, ତ ଆମେ ଆସିକି ଟିକେ କଖାରୁ ଫୁଲ ପିଠଉ ଖାଇବାର ଇଚ୍ଛା ଥିଲା, ତ ଆମେ ସେଠି ଗରମା ଗରମ ବାଡ଼େଇ ଦେଲୁ। ତାପରେ ଥିଲା ଥାଳିରେ ଅରୁଆ ଅନ୍ନ ଆଉ କାନକା, ଖଟା, ଡାଲମା, ଆଳୁ ଚଟଣି, କାଙ୍କଡ଼ ଆଳୁ ଭଜା, ଶାଗ ଭଜା, କଲରା ଚିପ୍ସ। ଖାଇଦେଇ ପେଟେ ଆସିଲୁ ଘରକୁ। ଗୁଗୁ ଏଠି ଖେଳୁଛି। ତ ଆଜିର ଭିଡ଼ିଓ ଯଦି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।